10 HP ଠାରୁ ବଡ଼ AC three phase induction ମୋଟରକୁ ରନିଂ କରିବା ପାଇଁ ଆମେ ସାଧାରଣତଃ ଷ୍ଟାର ଡେଲ୍ଟା ଷ୍ଟାର୍ଟର ବ୍ୟବହାର କରିଥାନ୍ତି। ଷ୍ଟାର ଡେଲ୍ଟା ଷ୍ଟାର୍ଟରର ପାୱାର ୱେୟାରିଂ ଆମେ ପୂର୍ବ ଭିଡ଼ିଓରେ ବନେଇଥିଲେ ଏବଂ ଆଜି ଆମେ ଏହାର କଣ୍ଟ୍ରୋଲ ୱେୟାରିଂର ଡାଇଗ୍ରାମ କରିବା। ଏବଂ ଷ୍ଟାର ଡେଲ୍ଟା ଷ୍ଟାର୍ଟରର କଣ୍ଟ୍ରୋଲ ଡାଇଗ୍ରାମ କରିବା ପାଇଁ ଆମକୁ ସାଧାରଣତଃ ପେପର ଆଉ ପେନ୍ର ଆବଶ୍ୟକ ହୋଇଥାଏ। ସେହିଭଳି ଆମେ ଯେତେବେଳେ ଫିଲ୍ଡରେ କାମ କରିବା, ଆମକୁ ଏସବୁ କମ୍ପୋନେଣ୍ଟ ଗୁଡ଼ାକ ଆବଶ୍ୟକ ପଡ଼ିଥାଏ। କମ୍ପୋନେଣ୍ଟ ଗୁଡ଼ାକ ହେଉଛି କଣ୍ଟାକ୍ଟର ତିନିଟି, overload relay, on delay timer ବା ଷ୍ଟାର ଡେଲ୍ଟା ଟାଇମର, ଫ୍ୟୁଜ୍ ବା MCB, stop push button, start push button। ଏବଂ ଏଗୁଡ଼ାକ ହେଉଛି ୟାର ସିମ୍ବଲ। କଣ୍ଟାକ୍ଟର ସିମ୍ବଲ ଇଏ। ଓଭର ସିମ୍ବଲ ମନେ ରଖିଲେ ଆମକୁ ଡାଇଗ୍ରାମ କରିବା ପାଇଁ ସୁବିଧା ହେଇଥାଏ ଏବଂ ଡାଇଗ୍ରାମ ବୁଝିବା ପାଇଁ ସୁବିଧା ହେଇଥାଏ। ଚାଲନ୍ତୁ, ଏବେ ଆମେ ଡାଇଗ୍ରାମ କରିବା।
ଇଏ ଆମର ଫ୍ୟୁଜ୍ ବା ଆମେ ଫ୍ୟୁଜ୍ ବଦଳରେ 6 ampere DP MCB use କରିପାରିବା ଏଇ ଜାଗାରେ। ଇଏ ହେଲା ଓଭରଲୋଡ଼ ରିଲେ ର NC point. Overload ରିଲେରେ ଗୋଟେ NC point ଥାଏ, ଯେଉଁଥିରେ କି 95 ଏବଂ 96 ଲେଖା ଥାଏ। ଇଏ ହେଲା ସେଇ ଓଭରଲୋଡ଼ ରିଲେ। ଇଏ ଷ୍ଟପ୍ ପୁସ୍ ବଟନ୍, ଇଏ ହେଉଛି ଆମର ଷ୍ଟାର୍ଟ ପୁସ୍ ବଟନ୍ ଏବଂ ଇଏ ହେଉଛି ମେନ୍ କଣ୍ଟାକ୍ଟର, ଇଏ ଷ୍ଟାର କଣ୍ଟାକ୍ଟର, ଇଏ ଡେଲ୍ଟା କଣ୍ଟାକ୍ଟର। ଇଏ ହେଲା ଆମର timer, star delta timer। Star delta ଟାଇମରରେ ଗୋଟେ NO point ଥାଏ ଏବଂ ଆଉ ଗୋଟେ NC point ଥାଏ, ଆଉ କମନ୍ ପଏଣ୍ଟ ଥାଏ, A1 ଆଉ A2 ଥାଏ। ଆମେ A1ରେ ଫେଜ୍ ଦେଇଥାନ୍ତି, A2ରେ ନ୍ୟୁଟ୍ରାଲ୍ ଦେଇଥାନ୍ତି। ଏବେ ଆମେ ଏହାର କଣ୍ଟ୍ରୋଲ ୱାରିଂ କରିବା। ପ୍ରଥମେ ଆମେ କ'ଣ କରିବା ନା ଫେଜ୍କୁ ଆଣିକି, ଫେଜ୍ ଏବଂ ନ୍ୟୁଟ୍ରାଲକୁ ଆଣିକି ଆମେ ଯେଉଁ ଆମର 6 ampere DP MCB ଥିବ, ସେ MCBରେ ଲଗାଇବା। ଯଦି ଆମେ MCB ଲଗେଇ ନାହାନ୍ତି, ତାହେଲେ ଫ୍ୟୁଜ୍ରେ ଆମେ ଫେଜ୍ ପ୍ରଥମେ ଇନପୁଟ୍ କରିବା। ଇଏ ହେଲା ଆମର ଫେଜ୍। ଫେଜ୍ ଆସିକି ଆମେ ଫ୍ୟୁଜ୍ରେ ଇନ୍ କଲେ, ଫ୍ୟୁଜ୍ରୁ ଆଉଟ୍ ହେଇକି ଇଏ ଓଭରଲୋଡ଼ ରିଲେର 95ରେ ଲାଗିବ ଏବଂ 96ରେ ଆଉଟ୍ ହେବ। ଓଭରଲୋଡ଼ ରିଲେରେ ଯେଉଁ NC point ଅଛି, NC ପଏଣ୍ଟରେ ଇନ୍ ହେଇକି ଆଉଟ୍ ହେବ। ଆଉଟ୍ ହେଇକି ଇଏ ଷ୍ଟପ୍ ପୁସ୍ ବଟନ୍କୁ ଯିବ। ଷ୍ଟପ୍ ପୁସ୍ ବଟନ୍ରେ ଫେଜ୍ ଇନ୍ ହେଲା। ଏବେ ସେ କ'ଣ ହେବ ନା ଫେଜ୍ ଷ୍ଟପ୍ରୁ ଆଉଟ୍ ହେଇକି ଷ୍ଟାର୍ଟ ପୁସ୍ ବଟନ୍ରେ ଇନ୍ ହେବ। ଷ୍ଟାର୍ଟ ପୁସ୍ ବଟନ୍ ଇନ୍ ହେଲା। ଏବେ କ'ଣ ହେବ? ଷ୍ଟାର୍ଟ ପୁସ୍ ବଟନ୍ ଆଉଟ୍ ହେଇକି ଫେଜ୍ ଡାଇରେକ୍ଟ ମେନ୍ କଣ୍ଟାକ୍ଟରକୁ ପଳେଇବ। ମେନ୍ କଣ୍ଟାକ୍ଟରରେ ଯେଉଁ A1 ଥାଏ, ମେନ୍ କଣ୍ଟାକ୍ଟରକୁ ଚାଲୁ କରିବା ପାଇଁ A1, A2 ଥାଏ। A1ରେ ଫେଜ୍ ଇନ୍ ହେଲା। A1ରେ ମୁଁ ମେନ୍ କଣ୍ଟାକ୍ଟର A1ରେ ମୁଁ ଫେଜ୍ ଲଗେଇଲି ଏବଂ ନ୍ୟୁଟ୍ରାଲକୁ A2ରେ ଦେଇଦେଲି। ଏବେ ଆମର ମେନ୍ କଣ୍ଟାକ୍ଟର ୱାରିଂ ସରିଗଲା। ଏବେ ଆମେ ଯଦି ଷ୍ଟାର୍ଟ ମାରିବା, ଷ୍ଟାର୍ଟ ପୁସ୍ ବଟନ୍କୁ ଦବେଇବା, ତାହେଲେ ମେନ୍ କଣ୍ଟାକ୍ଟର ଅନ୍ ହେବ। ପୁଣି ଛାଡ଼ିଦେଲେ ଇଏ ଅଫ୍ ହେଇଯିବ। ତେଣୁ ମେନ୍ କଣ୍ଟାକ୍ଟରକୁ ହୋଲ୍ଡ କରିବା ପାଇଁ ଆମକୁ ଷ୍ଟପ୍ ପୁସ୍ ବଟନ୍ର ଆଉଟ୍ କିମ୍ବା ଷ୍ଟାର୍ଟ ପୁସ୍ ବଟନ୍ର ଇନ୍ରୁ ଗୋଟେ ତାର ଆଣିକି, ପାୱାରକୁ ଆଣିକି ମେନ୍ କଣ୍ଟାକ୍ଟରର NO ପଏଣ୍ଟରେ ଲଗେଇତେ ପଡ଼ିବ। ଇଏ ହେଲା ମେନ୍ କଣ୍ଟାକ୍ଟର NO point. Main କଣ୍ଟାକ୍ଟରର ସାଇଡ଼୍ରେ ଆଡ଼ନ୍ ବ୍ଲକ୍ ଲାଗିଥାଏ। ଯଦି ବି ନ ଲାଗିଥାଏ, ତାହେଲେ ଆମେ ମେନ୍ କଣ୍ଟାକ୍ଟର ସାଇଡ଼୍ରେ ଗୋଟେ ଆଡ଼ନ୍ ବ୍ଲକ୍ ଲଗାଇବା ପାଇଁ ପଡ଼ିବ ଏନ୍ଓର। ଏବଂ ଷ୍ଟପ୍ ପୁସ୍ ବଟନ୍ର ଆଉଟ୍ରୁ ଏବଂ ଷ୍ଟାର୍ଟ ପୁସ୍ ବଟନ୍ର ଆଉଟ୍ରୁ ଦୁଇଟା ତାର ଆଣିକି ଆମକୁ ମେନ୍ କଣ୍ଟାକ୍ଟର ଏନ୍ଓରେ ଲଗାଇବା ପାଇଁ ପଡ଼ିବ। ହେଲେ କ'ଣ କରାଯିବ ନା ଷ୍ଟାର୍ଟ ଆମେ ଯେତେବେଳେ ମାରିବା, ସେତେବେଳେ ଷ୍ଟାର୍ଟ ହେବ, ଇଏ ହୋଲ୍ଡିଂ କରିବ। ଏ ମେନ୍ କଣ୍ଟାକ୍ଟର ୱାରିଂ ସରିଲା। ଏବେ କ'ଣ କରିବା ନା ଟାଇମରକୁ ପାୱାର ଦେବା, ଷ୍ଟାର କଣ୍ଟାକ୍ଟରକୁ ଦେବା, ଡେଲ୍ଟା କଣ୍ଟାକ୍ଟରକୁ ଦେବା। ଏବେ ଏଇଠୁ ଆମେ ଏଇ ପାୱାରକୁ ନେଇକି ମେନ୍ କଣ୍ଟାକ୍ଟର ୱାରିଂ ସରିଛି। ଏବେ ଆମେ ଟାଇମରକୁ ପାୱାର ଦେବା। ଟାଇମରକୁ ଫେଜ୍ ଦେଲି। ଯେତେବେଳେ କି ଆମେ ଷ୍ଟାର୍ଟ ପୁସ୍ ବଟନ୍ ମାରିବା, ସେହି ସମୟରେ ମେନ୍ କଣ୍ଟାକ୍ଟରକୁ ପାୱାର ଯିବ ଏବଂ ଟାଇମରକୁ ଯିବ। ଏକା ସହିତ ମେନ୍ କଣ୍ଟାକ୍ଟର ଅନ୍ ହେବ ଆଉ ଟାଇମର ଅନ୍ ହେବ। ଟାଇମର ଅନ୍ ହେବା ସହିତ ଷ୍ଟାର କଣ୍ଟାକ୍ଟର ମଧ୍ୟ ଅନ୍ ହେବ। ଷ୍ଟାର ଡେଲ୍ଟା ଷ୍ଟାର୍ଟରରେ ଯେତେବେଳେ ଚାଲୁ କରାଯାଏ, ମେନ୍ ଆଉ ଷ୍ଟାର କଣ୍ଟାକ୍ଟର ଏ ଦୁଇଟା ଯାକ ପ୍ରଥମେ ଚାଲୁ ହୁଏ ଏବଂ ଟାଇମର୍ ଆମେ ଯେତିକି ସେକେଣ୍ଡ ସେଟିଂ ଦେଇଥିବା, ସେତିକି ସମୟ ପରେ ମେନ୍ ଆଉ ଡେଲ୍ଟା କଣ୍ଟାକ୍ଟର ଚାଲିବ। ସେଥିପାଇଁ ୟାକୁ ଆମେ କିଛି ମେନ୍ କଣ୍ଟାକ୍ଟର ଆଉ ଷ୍ଟାର କଣ୍ଟାକ୍ଟର ଅନ୍ ରହିବ। ମୋଟର ପିକଅପ୍ ନେଇ ସାରିଲା ପରେ ଷ୍ଟାର କଣ୍ଟାକ୍ଟର ବନ୍ଦ ହେଇକି ଡେଲ୍ଟା କଣ୍ଟାକ୍ଟର ଅନ୍ ହେବ। ସେଥିପାଇଁ ଏଠି ଆମକୁ କିଛି ଇଣ୍ଟରଲକ୍ ୱାୟାରିଂ କରିବା ପାଇଁ ପଡ଼ିଥାଏ। ମେନ୍ କଣ୍ଟାକ୍ଟର ଫେଜ୍ ନ୍ୟୁଟ୍ରାଲ୍ ପହଞ୍ଚାଇଛି। ଟାଇମରରେ ବି ସେଇଭଳି ଆମେ ଫେଜ୍ ପହଞ୍ଚିଛି ଏବଂ ନ୍ୟୁଟ୍ରାଲ୍ ଆମେ ସପ୍ଲାଇ ଦେଇଦେଲେ। ଏବେ ଆମେ କ'ଣ କରିବା? ମେନ୍ କଣ୍ଟାକ୍ଟର ସହିତ ଷ୍ଟାର କଣ୍ଟାକ୍ଟର ଅନ୍ ହେବାର ଅଛି, ତେଣୁ ଆମେ ଷ୍ଟାର କଣ୍ଟାକ୍ଟରକୁ ଅନ୍ କରିବା। କେମିତି କରିବା? ସେଇ ଫେଜ୍ ଟାଇମରକୁ ଯାଇଛି, ଟାଇମରରୁ ଏନ୍ସିରୁ ଫେଜ୍ ଟାଇମର ଏନ୍ସିରୁ ଆଉଟ୍ ହେଇକି ଡେଲ୍ଟା କଣ୍ଟାକ୍ଟରର ଏନ୍ସିରେ ଆମକୁ ଲଗାଇବା ପାଇଁ ପଡ଼ିବ। ଡେଲ୍ଟା କଣ୍ଟାକ୍ଟ, ଇଏ ହେଉଛି ଡେଲ୍ଟା କଣ୍ଟାକ୍ଟର। ହୋଲ୍ଡିଂ କରିବା ପାଇଁ ଗୋଟେ ଆମକୁ NC point, NC add-on block ଗୋଟେ ଡେଲ୍ଟା କଣ୍ଟାକ୍ଟରରେ ଲଗାଇବା ପାଇଁ ପଡ଼ିବ। ଟାଇମରରେ କରେଣ୍ଟ ଅଛି, ଟାଇମରରୁ ଆସିବ ଫେଜ୍, ୟାର ଏନ୍ସି ପଏଣ୍ଟରୁ ଆସିବ ଡେଲ୍ଟା କଣ୍ଟାକ୍ଟର ଏନ୍ସି ପଏଣ୍ଟ, ଡେଲ୍ଟା କଣ୍ଟାକ୍ଟରରୁ ଆଉଟ୍ ହେଇକି ସିଏ ଷ୍ଟାର କଣ୍ଟାକ୍ଟରକୁ, ଷ୍ଟାର କଣ୍ଟାକ୍ଟର ଏ ୱାନ୍ରେ ଲାଗିବ ଏବଂ ଏଠୁ ଆମେ ନ୍ୟୁଟ୍ରାଲ୍ ଦେଇଦେଲେ। ଏବେ କ'ଣ ହେବ? ଆମେ ଯେତେବେଳେ ଷ୍ଟାର୍ଟ ମାରିବା, ମେନ୍ କଣ୍ଟାକ୍ଟର ଅନ୍ ହେଲା, ଟାଇମର ଅନ୍ ହେଲା ଆଉ ଷ୍ଟାର କଣ୍ଟାକ୍ଟର ଅନ୍ ହେଲା। ଷ୍ଟାର କଣ୍ଟାକ୍ଟରକୁ ଏ ୱାନ୍କୁ ପାୱାର କେମିତି ଆସିଲା ଦେଖନ୍ତୁ। ଟାଇମର ଏନ୍ସି ପଏଣ୍ଟରୁ, ଟାଇମର ଏନ୍ସି ପଏଣ୍ଟରେ ପାୱାର ଆସିକି ଇନ୍ ହେଇଛି ଏବଂ ଏନ୍ସି ପଏଣ୍ଟରୁ ଆଉଟ୍ ହେଇକି ଏଇ ଡେଲ୍ଟା କଣ୍ଟାକ୍ଟରର ସାଇଡ଼୍ରେ ଯେଉଁ ଆଡ଼ନ୍ ବ୍ଲକ୍ ଲାଗିଛି, ଏନ୍ସି ଆଡ଼ନ୍ ବ୍ଲକ୍, ସେଠି ଇନ୍ ହେଲା। ସେଠୁ ଆଉଟ୍ ହେଇକି ଆସିକି ଷ୍ଟାର କଣ୍ଟାକ୍ଟରର ଏ ୱାନ୍ରେ ଲାଗିବ। ତ କିନ୍ତୁ ଆମେ ଯେଉଁଠି ଇଣ୍ଟରଭ୍ୟୁରେ ଆମକୁ ଡ୍ରଇଂ କରିବା ପାଇଁ କହିବେ, ଆମକୁ ଏଇଭଳି ଭାବରେ ଡ୍ରଇଂ କରିବା ପାଇଁ ପଡ଼ିଥାଏ। ନଚେତ୍ ଏଇଠୁ ଦେଖନ୍ତୁ, ଏଇଠୁ ମୁଁ ଫେଜ୍ ଡାଇରେକ୍ଟ ଟାଇମରର ଏନ୍ସିକୁ ଇନ୍ କଲି, କିନ୍ତୁ ସେମିତି ହେଇନଥାଏ। ପାୱାର କ'ଣ ହେଇଥାଏ? ଏନ୍ସିକୁ ଟାଇମରର ଏ ୱାନ୍ରେ ଏ ପାୱାର ଆସିକି ଇନ୍ ହେଲା ଏ ୱାନ୍ରେ ଏବଂ ଏ ୱାନ୍ରୁ କମନ୍ ଟର୍ମିନାଲ, ଏଇ ଟାଇମରରେ ଗୋଟେ କମନ୍ ଟର୍ମିନାଲ୍ ଥାଏ, କମନ୍ ଟର୍ମିନାଲକୁ ଆମେ ଏଇ ପାୱାର ଦେଇଦେବା ଆଉ ତାର ଏନ୍ସି ପଏଣ୍ଟରୁ ଆମେ ଡେଲ୍ଟା କଣ୍ଟାକ୍ଟର ଏନ୍ସିରେ ଲଗାଇବା, ସେଠୁ ଆଉଟ୍ ହେଇକି ସେ ଷ୍ଟାର କଣ୍ଟାକ୍ଟରରେ ଇନ୍ ହେବ। ଏବେ ଆମେ ଚାଲୁ ମାରିଲେ ଏଇ ଦୁଇଟା କଣ୍ଟାକ୍ଟର ଅନ୍ ରହିବ, ମେନ୍ କଣ୍ଟାକ୍ଟର ଆଉ ଷ୍ଟାର କଣ୍ଟାକ୍ଟର। ଆମେ ଟାଇମର ଯେତିକି ସେକେଣ୍ଡ ଦେଇଥିବା, ସେତିକି ସମୟ ପର୍ଯ୍ୟନ୍ତ ଏ ଷ୍ଟାର କଣ୍ଟାକ୍ଟର ଅନ୍ ହେବ। ଯେମିତିକି ଡେଲ୍ଟା କଣ୍ଟାକ୍ଟର ଅନ୍ ହେବ, ସେ ସମୟ ଷ୍ଟାର କଣ୍ଟାକ୍ଟର ଅଫ୍ ହେଇଯିବ। ଏବେ କ'ଣ କରିବା ନା, ଟାଇମରର ଏନ୍ସି ଆଉ ଏନ୍ଓ ପଏଣ୍ଟ ଅଛି ବୋଲି ମୁଁ କହିଥିଲି। ଏବେ ଆମେ ସେଇ ଫେଜ୍କୁ ଟାଇମର ଏନ୍ଓ ପଏଣ୍ଟରେ ଲଗାଇବା। ଟାଇମର ଏନ୍ଓରେ ଇନ୍ କରିବା। ଟାଇମର ଏନ୍ଓରେ ଲାଗିକି ସେ ଆସିକି ଷ୍ଟାର କଣ୍ଟାକ୍ଟରର ଏନ୍ସି ପଏଣ୍ଟରେ ଲାଗିବ। ଷ୍ଟାର କଣ୍ଟାକ୍ଟରରେ ଯେଉଁ ଏନ୍ସି ଆଡ଼ନ୍ ବ୍ଲକ୍ ଅଛି, ସେଇଠି ଲାଗିବ। ସେଠୁ ଆଉଟ୍ ହେଇକି ଆସିକି ଡେଲ୍ଟା କଣ୍ଟାକ୍ଟରରେ ଏ ୱାନ୍ରେ ଲାଗିବ ଏବଂ ଏପଟ ଆମେ ନ୍ୟୁଟ୍ରାଲ୍ ଦେଇଦେଲେ। ଏବେ ସମ୍ପୂର୍ଣ୍ଣ ଭାବେ ସାର୍କିଟ୍ଟି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ବୁଝିନେବା। ଆମେ ଯେତେବେଳେ ଷ୍ଟାର୍ଟ ପୁସ୍ ବଟନ୍ ମାରିବା, ଷ୍ଟାର୍ଟ ମାରିବା, ସେଇ ସମୟରେ ପାୱାର ମେନ୍ କଣ୍ଟାକ୍ଟରକୁ ଆସିଲା, ଟାଇମରକୁ ଆସିଲା ଏବଂ ଷ୍ଟାର କଣ୍ଟାକ୍ଟରକୁ ଗଲା। ଷ୍ଟାର କଣ୍ଟାକ୍ଟରକୁ କେମିତି ଗଲା? ପାୱାର ପ୍ରଥମ ମେନ୍ କଣ୍ଟାକ୍ଟରକୁ ଆସିଲା, ଇଏ ଅନ୍ ହେଇଯିବ। ଟାଇମର ଏ ୱାନ୍କୁ ବି ମଧ୍ୟ ଆସିଛି, ଟାଇମର ବି ଅନ୍ ହେଇଗଲା। ଟାଇମର ଯେମିତି ଅନ୍ ହେବ, ୟାର ଏନ୍ସି ପଏଣ୍ଟରୁ ପାୱାର ସିଧା ଷ୍ଟାର କଣ୍ଟାକ୍ଟରକୁ ପଡ଼ିବ। ୟାର ଏନ୍ସି ପଏଣ୍ଟରୁ ଡେଲ୍ଟା କଣ୍ଟାକ୍ଟରର ଏନ୍ସି ହେଇକିରି ଏ ୱାନ୍କୁ ପଳେଇ ଆସିବ, ଷ୍ଟାର କଣ୍ଟାକ୍ଟର ଏ ୱାନ୍କୁ ପାୱାର ପଳେଇ ଆସିବ। ଯେମିତି ଡେଲ୍ଟା କଣ୍ଟାକ୍ଟର ଅନ୍ ହେବ, ୟାର ଏନ୍ସିଟା ଏନ୍ ହେଇଯିବ, ତେଣୁ ଇଏ ବନ୍ଦ ହେଇଯିବ। ସେଇଥିପାଇଁ ୟାକୁ ଆମେ ଇଣ୍ଟରଲକ୍ ୱେୟାରିଂ କରିଥାନ୍ତି କି ଯେଉଁ ଡେଲ୍ଟା ଏନ୍ସି ଏଠି ଲେଖା ହେଇଛି ଏବଂ ଷ୍ଟାର ଏନ୍ସି ଲେଖା ହେଇଛି, ଏ ଦୁଇଟାକୁ ଇଣ୍ଟରଲକ୍ କରିବା ପାଇଁ ଦିଆହେଇଛି। ଷ୍ଟାର କଣ୍ଟାକ୍ଟରରେ ଡେଲ୍ଟା ଷ୍ଟାର କଣ୍ଟାକ୍ଟର ୱେୟାରିଂ ପାଇଁ ଯିଏ ଡେଲ୍ଟା କଣ୍ଟାକ୍ଟର ହେଇକି ଆସିବ, ଆଉ ଡେଲ୍ଟା କଣ୍ଟାକ୍ଟରକୁ ୱାୟାରିଂ କରିବା ପାଇଁ ଏ ଷ୍ଟାର କଣ୍ଟାକ୍ଟର ହେଇକି ଆସିବ। ଏଥିରେ କିଛି ଅସୁବିଧା ନାହିଁ। ମେନ୍ କଣ୍ଟାକ୍ଟର ଏବଂ ଟାଇମର ଅନ୍ ହେଲା। ଟାଇମରର ଏନ୍ସିରୁ ଷ୍ଟାର କଣ୍ଟାକ୍ଟରକୁ ପାୱାର ଦିଆଗଲା। ଏବେ ମେନ୍ କଣ୍ଟାକ୍ଟର ଆଉ ଷ୍ଟାର କଣ୍ଟାକ୍ଟର ଅନ୍ ହେଇଗଲା। ଯେମିତି ସପୋଜ ଏଇଠି ଆମେ 15 ସେକେଣ୍ଡରେ ସେଟିଂ କରିଥିବା, ତାହେଲେ 15 ସେକେଣ୍ଡ ପରେ କ'ଣ ହେବ ନା ଷ୍ଟାର କଣ୍ଟାକ୍ଟର ଅଫ୍ ହେଇଯିବ, ଡେଲ୍ଟା କଣ୍ଟାକ୍ଟର ଚାଲିବ। ଟାଇମର NC of ହେଇଯିବ, ଟାଇମର ଏନ୍ କ'ଣ ହେବ ନା NC ହେଇଯିବ, ଡେଲ୍ଟା କଣ୍ଟାକ୍ଟର ଅନ୍ ହେବ। ଇଏ ହେଲା ଆମର ଷ୍ଟାର ଡେଲ୍ଟାର କଣ୍ଟ୍ରୋଲ ୱେୟାରିଂ। ତ ଷ୍ଟାର ଡେଲ୍ଟାର କଣ୍ଟ୍ରୋଲ ୱେୟାରିଂ ବୁଝିବା ପୂର୍ବରୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଡିଓଲ ଷ୍ଟାର୍ଟର ବୁଝିବା ପାଇଁ ପଡ଼ିବ। ଯଦି ଆପଣମାନେ ଡିଓଲ ଷ୍ଟାର୍ଟର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ଯାଇକି ଆପଣ ଦେଖିପାରିବେ।
ନେକ୍ସଟ ଭିଡ଼ିଓରେ ଆମେ ମୋଟର ଫଲ୍ଟ କେମିତି ଧରାଯାଏ ସେ ବିଷୟରେ ଆଲୋଚନା କରିବା। ଏମିତି ଟେକ୍ନିକାଲ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.